କୁମାରକୁ ଶୁଣିପାରିବା, କାନ୍ଦିବା କିଛି ଆବଶ୍ୟକତା ନାହିଁ। ଏବଂ ହରେ ସନ୍ତ ସଭା ରାଜା ରାଣୀ ଆଜି ଚାଲିଲେ। ଶୁଣିବେ ସୁଜ୍ଞାନୀ ଜନ, ଶୁଣିବେ ସୁଜ୍ଞାନୀ ଜନ, ଲୟ ହେବ ଆଲୋଚନ। ଆଉ ରାଜା ରାଣୀ ଏକ ମନ, ଆଉ ହୋଇ କରିବେ ବହନ, ଆଉ ଈଶ୍ୱର ଈଶ୍ୱରୀ ନିକଟେ, ଆଉ ତାଇ କରିବେ ପ୍ରକଟେ, ଆଉ ମନର କଥା ଜଣାଇ, ଆଉ ଡାକିଲେ ସେ ଭାବ ଗ୍ରାହୀ। କମଳ କୁଚମଣ୍ଡାଳଂ ଧୃତକୁଣ୍ଡାଳଂ କରିତଲାଳିତା
3000 ନେବେ ରାତିକି କିଏ? 12,000।
ଏ
ଆଜି ପାଇଁ।
ଗୁଣିଜ୍ଞାନୀ ପଣ୍ଡିତ ସମାଜ ଯେତେବେଳେ ରାଜାରାଣୀ ଏକ ମନ ହୋଇ ବିଭୁ ଅନ୍ତର୍ଯାମୀଙ୍କ ପାଦ ତଳେ ଶରଣ ପଶିଲେ, ରାଜାରାଣୀଙ୍କର ଭକ୍ତି ପରାକାଷ୍ଠରେ ସନ୍ତୁଷ୍ଟ ହେଲେ ଆଜ୍ଞା ବାପା ଅନ୍ତର୍ଯାମୀ ବିଭୁ ନାରାୟଣ ଆଶୀର୍ବାଦ କଲେ। ରାଜାରାଣୀଙ୍କର କିଛି ପୁଅ ଝିଅ ନଥିଲେ। ମା ମାନେ, ମୋ ବାପା ଭାଇ ଟିକେ ଲକ୍ଷ୍ୟ କରନ୍ତୁ, ଆପଣମାନେ ଟିକେ ବିଚାର କରନ୍ତୁ। ଆଜି ରାଜାରାଣୀ ଯେତେବେଳେ ଲକ୍ଷ୍ୟ ରଖି ଯାଇଛନ୍ତି, ଠିକ ଏଇ ସମୟରେ ଅନ୍ତର୍ଯାମୀ ଜାଣିପାରିଲେ ରାଜାରାଣୀଙ୍କ ମଥା ଉପରେ କୃପା ବର୍ଷିଲା। କଣ କୃପା ବର୍ଷିଲା? ଜଣେ କିଛି ପୁଅ ଝିଅ ନଥିଲେ, ଏମିତି ବିଳମ୍ବ ହେଲା, ବିଭୁଙ୍କର ଏମିତି ଆଶୀର୍ବାଦ ଗଲା, ରାଜାଙ୍କର ଔରସରୁ ରାଣୀଙ୍କ ଗର୍ଭରୁ କଣ ହେଲା?
କାଙ୍ଗା।
ସେ ରାଜା ଲୋକ